କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ଗରିବ ଶ୍ରେଣୀର ଲୋକଙ୍କ ରହିବା ସୁବିଧା ନିମନ୍ତେ 25 ଜୁନ୍ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏଥିରେ ପଞ୍ଚାୟତ ସ୍ତରରେ କେଉଁ ପରିବାରଟି ପାଇବା ଯୋଗ୍ୟ କି ନୁହେଁ, ତାହା ଯାଞ୍ଚ କଲା ପରେ ଯୋଗ୍ୟ ହିତାଧିକାରୀ ଚୟନ କରାଯାଇଥାଏ। ହେଲେ କେତେକ ଜାଗାରେ ଯୋଗ୍ୟ ହିତାଧିକାରୀ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଥାନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଶେରଗଡ଼ ଗ୍ରାମରେ। ଶେରଗଡ଼ ଗ୍ରାମର ସାମନ୍ତ ସାହିର ମୁନା ସ୍ୱାଇଁ, ପିତା କରୁଣା ସ୍ୱାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲେ ମଧ୍ୟ ପାଇନଥିବା ଯୋଗୁଁ ବିଡ଼ିଓଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ସୂଚନା ମୁତାବକ, ମୁନା ସ୍ୱାଇଁ ସରପଞ୍ଚ ଓ ବିଡ଼ିଓଙ୍କ ପାଖରେ ବହୁବାର ଅଭିଯୋଗ ଜଣାଇବା ପରେ ମଧ୍ୟ କିଛି ପ୍ରତିଶ୍ରୁତି ନ ମିଳିବାରୁ ତାର ସପରିବାର ସହ ବିଡ଼ିଓ ଅଫିସ ଆଗରେ ଧାରଣାରେ ବସିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କୁ 30,000 ଟଙ୍କା ମାଗୁଥିବା କଥା ମୁନା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ମୁନାଙ୍କ କହିବା ଅନୁସାରେ ସେ ରିକ୍ସା ଚଳାଇ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଏଣୁ ଏତେ ଟଙ୍କା ସେ କେଉଁଠୁ ଆଣିବେ? ମୁନା ସ୍ୱାଇଁ ଓ ତାଙ୍କ ପରିବାର ବିଡ଼ିଓଙ୍କ ଅଫିସ ଆଗରେ ବସିଥିବା ଦେଖି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ ବୁଝାସୁଝା କରି ତଦନ୍ତରେ ଯିବା ପାଇଁ ପ୍ରତିଶ୍ରୁତି ଦେବା ପରେ ମୁନା ସ୍ୱାଇଁ ନିଜ ଛୁଆଙ୍କୁ ଧରି ଘରକୁ ଫେରିଥିଲେ।
ମୁନା ସ୍ୱାଇଁ। ଶେରଗଡ଼।
କୁଆଡ଼େ ଆସିଥିଲେ ଏଠି?
ଆଜ୍ଞା, ମୋର ଇନ୍ଦିରା ଆବାସ ଆସିଛି, ମୋତେ ଦେଉନାହାନ୍ତି।
କ'ଣ ପାଇଁ?
କ'ଣ ପାଇଁ ମୁଁ ତ ବୁଝିପାରୁନି ଆଜ୍ଞା। 2 ମାସ ହେଲା ମୁଁ ଆସୁଛି ଖାଲି, ଆଉ କହୁଛନ୍ତି କି ମୁଁ ଯିବି, ଏନକ୍ୱାରିକି ଯିବି, ମୋର ଘର ନାହିଁ। କହୁଛନ୍ତି ପାକା ଘର ତୋର, ଦୁଇତାଲା ଘର ତୋର। କିନ୍ତୁ କହୁଛନ୍ତି, ମୁଁ କ'ଣ କରିବି?
ତମର ଅଛି କି ତାଲା?
ନାଇଁ, ମୋର ଟୋଟାଲି ଘର ନାହିଁ। ମୁଁ ପଟା ରିକ୍ସା ପାଇଲେ ଖାଉଛି, ଆଉ ମୁଁ ଦୁଇତାଲା ଘର କେଉଁଠି କରିବି? ଦୁଇତାଲା ଘର ଥାନ୍ତା ଏଇଠି ମୁଁ କାହିଁକି ଆସିଥାନ୍ତି? 2 ମାସ ହେଲା ଆସିଲିଣି, ପୁଣି କହୁଛନ୍ତି ଖାଲି ଯିବି ଚାଲ, ତମର ଛାଡ଼, ଯିବି ଚାଲ କହୁଛନ୍ତି, ଆଉ କ'ଣ କରିବି?
ହେଲେ ଆଜି କ'ଣ କରୁଛୁ?
ପୁଣି ଗ୍ରାମ ସେବକ ମୋତେ କହୁଛି ନା 30,000 ଟଙ୍କା ଦେ, ତୋର ହେଇଯିବ। 30,000 ଟଙ୍କା ମୁଁ କେଉଁଠୁ ଆଣିବି? ମୁଁ ତ ରିକ୍ସା ପାଉଛି ଦିନକୁ 300 ଟଙ୍କା ପାଉନି, ମୁଁ 30,000 କେଉଁଠୁ ଆଣିବି ଦେବି?
ହେଲେ ଆଜି ପିଲା ଏଇନା ଧରି
ଆଉ ଘର ନାହିଁ, ଦୁଆର ନାହିଁ, କେଉଁଠି ରହିବି? ଏଇଠି ରହିବି।
କୋଉଠି?
ଏଇଠି ରହିବି। କ'ଣ ଡିସାଇଡ଼୍ କଲେ ମୁଁ ଯିବି।
କୋଉଠି ରହିବ?
ବ୍ଲକରେ। ବିଡ଼ିଓଙ୍କ ଆଗରେ ଏଇଠି ରହିଛି। ବିଡ଼ିଓ ବାବୁ ଆସିଲେ, ପୁଣି କହିଲେ ଚାଲ, ମୁଁ ଯିବି, ମୁଁ ଦେଖିବାକୁ ଯିବି। ଏଇଟା ମିଶେଇକିରି ପୁରା 6-7 ଥର ହେଲାଣି 2 ମାସ ଭିତରେ। ମୁଁ ଯେବେ ଆସୁଛି କହୁଛି ଯେ ମୁଁ ଯିବି, ତମେ ଚାଲ। ନା, ସେ ଗ୍ରାମ ସେବକ କହୁଛି 30,000 ଟଙ୍କା ନଦେଲେ ତୋର ହେବନି, ତୁ ଯାଉ କହୁଛୁ କହ, କିଏ କ'ଣ ମୋର କରିଦେବ କି, ଏସବୁ କହୁଛନ୍ତି। ଯାହାର ଛାତ ଘର ଅଛି ପୁଣି ତାର ଘର ଆଉଛି, ତାର ଦାଣ୍ଡ ପଟେ ଘର ଅଛି ତାର ବାରିପଟେ ଆଉଛି, ତାର ବାରିପଟେ ଘର ଅଛି ତାର ଦାଣ୍ଡ ପଟେ ଆଉଛି। ଆଉ କଳିଯୁଗ ଧ୍ୱଂସ ତ ଆସି ହେଇଯିବ, ଆଉ ଅନ୍ୟାୟ ଯୁଗ। ଆଉ ଦାଣ୍ଡ ପଟେ ଘର ଥିଲେ ବାରିପଟେ କର, ବାରିପଟେ ଘର ଥିଲେ ଦାଣ୍ଡ ପଟେ ଘର। ମୋର ମୂଳରୁ ନାହିଁ, ଆୟାଉ ନାହିଁ।
ହେଲେ ମୁଖ୍ୟମନ୍ତ୍ରୀ ଏରିଆରେ ଏମିତି ହେଉଛି ତ?
ମୁଖ୍ୟମନ୍ତ୍ରୀ ଏରିଆରେ କ'ଣ କରିବି? ମୁଖ୍ୟମନ୍ତ୍ରୀ କ'ଣ ଜାଣୁଛନ୍ତି? ନିଜେ ଯିବେ, ନିଜେ ଜାଣିଲେ ନା। ଆଉ ଆଙ୍କେ ବାଟେଇବେ ଗ୍ରାମ ସଭାକୁ। ଗ୍ରାମ ସଭା ମାଗିଲା 30,000, ମୁଁ କେଉଁଠୁ ଆଣିକି ଦେବି?
ସୂଚନା ଥାଉ କି ପ୍ରକୃତ ଗରିବ ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ଥିବା ଯୋଗୁଁ ମୁନା ସ୍ୱାଇଁ ବିଡ଼ିଓଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରି ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହିଭଳି ଟଙ୍କା କାରବାର ହେଉଛି, ତାହେଲେ ପ୍ରଶାସନ କାହିଁକି ଚୁପ୍ ବସିଛି? ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।